ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। 2024 ମସିହାରେ କ'ଣ ଘଟିବ ଜୁନ୍ ଡିସେମ୍ବର, ସେ ବିଷୟରେ ଆମେ ଆଲୋଚନା କରିବା। ରାହୁ ଆଉ କେତୁ ଏ ଦୁଇ 1 ଡିଗ୍ରୀ ଅକ୍ଷାଂଶରେ ରହୁଛନ୍ତି ବା ସାମ୍ନା ସାମ୍ନି ରହୁଛନ୍ତି। ରାହୁର ଧର୍ମ ହେଉଛି ମଣିଷ ମନରେ କ୍ରୋଧକୁ ଜାଗ୍ରତ କରିବା, ବିଭ୍ରାଟ ସୃଷ୍ଟି କରିବା। ଏସବୁ ଘଟଣା ଆପଣମାନେ ଦେଖିବେ ରାହୁର ଧର୍ମ। କେତୁର ଧର୍ମ କ'ଣ? ବ୍ଲାଷ୍ଟ, ଟେରାରିଷ୍ଟ ଆଟାକ୍, ବିସ୍ଫୋରଣ, ନିଆଁ ଗୁଡ଼ିକ ଯେତିକ ଜିନିଷ ରହିଲା, ନିଆଁ, ଆକ୍ସିଡେଣ୍ଟ, ଟେରାରିଷ୍ଟ ଆଟାକ୍, ବିସ୍ଫୋରଣ, ଏସବୁ ଘଟଣା କେତୁର ଧର୍ମ। ଏବଂ ବନ୍ୟା, ଫ୍ଲଡ଼ିଂ ସିଷ୍ଟମ୍, ଏସବୁ ଧର୍ମ କେତୁ କରିବ। ଏବଂ ନ୍ୟାୟର ଦେବତା ଶନି ରହିଲେ ଏ ବର୍ଷରେ। ଶନିଙ୍କର ଧର୍ମ କ'ଣ? ବିଶ୍ୱରେ ହଲଚଲ ସୃଷ୍ଟି କରିବା। ଆଉ କେତୁର ମଧ୍ୟ ଧର୍ମ ଯୁଦ୍ଧର ତୀବ୍ରତାକୁ ବଢ଼େଇବା ଏବଂ ବଢ଼ୁଛି ମଧ୍ୟ। ଏବଂ 2024ରୁ 30 ମସିହା ଭିତରେ ଯାହା ଘଟିବ ଆପଣ କେବେ ଅନୁଭବ କରିନଥିବେ। ଆପଣମାନେ ଲେଖି ରଖନ୍ତୁ। ଯେହେତୁ 2025 ମସିହାରେ ମୀନ ରାଶିକି ଶନି ଯାଉଛନ୍ତି, ଶନି ମୀନ ରାଶିକି ଶନି ଯାଉଛନ୍ତି, ଆପଣମାନେ ଦେଖିବେ କ'ଣ କ'ଣ ଘଟିବ ମୀନ ରାଶିକି ଯେତେବେଳେ ଶନି ଯିବେ। କାରଣ 2024ରୁ 30 ମସିହା ପର୍ଯ୍ୟନ୍ତ ଯାହା କିଛି କାମ କରିବେ ଦେଖି ଚାହିଁ, କାରଣ ନ୍ୟାୟର ଦେବତା ଶନି ଆସୁଛନ୍ତି ଏବଂ ଶନି ରହିବେ। ଆଉ ଶନି ହେଉଛନ୍ତି ନ୍ୟାୟର ଦେବତା, ଅନ୍ୟାୟକୁ ବରଦାସ୍ତ କରିବେ ନାହିଁ ଏବଂ ତାହାର କର୍ମଫଳ ଇମିଡ଼ିଏଟଲି ଆପଣଙ୍କୁ ମିଳିବ, ଯେହେତୁ ଶନିଙ୍କ ନିର୍ଦ୍ଦେଶରେ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଏଇଭଳି ଘଟଣା ଆପଣ ଦେଖିବେ 2024 ମସିହାରେ, ଅକସ୍ମାତ ବନ୍ୟା, ଅକସ୍ମାତ ଲ୍ୟାଣ୍ଡସ୍ଲାଇଡ୍, ଏସବୁ ଘଟଣା ଘଟିବ। ଏବଂ ଜୁନ୍ ମାସରେ ଆଉ କ'ଣ ଘଟିବ ତା ବିଷୟରେ ଆମେ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ଜୟ।